ସୀମାରେ ଯୁଦ୍ଧ ପରିସ୍ଥିତିକୁ ଦୃଷ୍ଟିରେ ରଖି ହାଇ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଓଡ଼ିଶାର ଡିଜିପି ମଧ୍ୟ ବିଭିନ୍ନ ସମ୍ବେଦନଶୀଳ ଜାଗାମାନଙ୍କରେ ହାଇ ଆଲର୍ଟ ଜାରି କରିଛନ୍ତି। ତ ବାଲେଶ୍ୱର ଯେହେତୁ ଚାନ୍ଦିପୁର ଆଇଟିଆର୍ ଅଛି, ତାର କେତେ ସୁରକ୍ଷିତ ଅଛି, ତ ସେ ନେଇ ଆମେ କଥାବାର୍ତ୍ତା ହେବା। ମୋ ପାଖରେ ଅଛନ୍ତି ବାଲେଶ୍ୱର ଯେଉଁ ଚାନ୍ଦିପୁର ଆଇଟିଆର ଡାଇରେକ୍ଟର ଡକ୍ଟର ବିକେ ଦାସ ସାର୍। ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ବର୍ତ୍ତମାନ ଯେଉଁ ସୁରକ୍ଷାକୁ ନେଇ ଏକ ପ୍ରକାର ପ୍ରଶ୍ନ ଉଠିଛି, କ'ଣ କହିବେ?
ନାଇଁ, ବର୍ତ୍ତମାନ ସିଚୁଏସନରେ ଯାହା କିଛି ହେଉଛି, ଏଇଟା ଗୋଟେ ଆନ୍ତର୍ଜାତିକ ସ୍ତରର ଡିସିସନ୍। ଏଥିରେ ମୋର ବିଶେଷ କିଛି କହିବାର ନାହିଁ। ବଟ୍ ସୋ ଫାର୍ ଆଇଟିଆର୍ର ପରିସ୍ଥିତି ବା ସିଚୁଏସନ୍, ଆପଣମାନେ ଜାଣନ୍ତି, ITR is a very sensitive organization ଏବଂ ଆମମାନେ it's basically test laboratory, ଯେଉଁଠିକି ଆମେ ଅନେକ କିଛି ଟେଷ୍ଟିଂ କରୁ। ତେଣୁ ସବୁବେଳେ we are careful, କାରଣ ଆମର ଏମିତିଆ ଲାବୋରେଟୋରୀ ଏବଂ ଏଠି ଅନେକ କିଛି ବଡ଼ ବଡ଼ ଜିନିଷ ହୁଏ, ଯାହାର security is very very important, at of utmost importance, ଯେଉଁଥିପାଇଁ କି round the year 365 days, 24/7 we have got defence service corps, ତା ସହିତ support staffs, home guards, DGR, lots of varieties of thing, even coast guards, police, marine police, ସମସ୍ତେ ସପୋର୍ଟ କରୁଛନ୍ତି। ତାଙ୍କୁ ଆଉ ଟିକେ ଷ୍ଟ୍ରେନ୍ଥେନ୍ କରିବା ପାଇଁ lot of electronic means are there. ଆପଣଙ୍କର coastal surveillance radars, night vision devices, infrared sensitivity systems, goggles, cameras, ସବୁ ପ୍ରକାରର ସିଷ୍ଟମ୍ସରେ ITR is always protected. ବର୍ତ୍ତମାନର ପରିସ୍ଥିତିରେ ଯେହେତୁ ଟିକେ things are little different, ତେଣୁ ଆମେ ଆହୁରି ଅଧିକ ଷ୍ଟକ୍ ନେଇଛୁ। We have repeated meetings, patrollings throughout all around our sensitive locations. Both the security officers are always alert along with my team ଏବଂ ତା ସହିତ ଆମର ଯେତିକି ଯାକ ସପୋର୍ଟ ଷ୍ଟାଫ୍ସ ଅଛନ୍ତି, ସମସ୍ତଙ୍କୁ ବି ଏଜୁକେଟ୍ କରାଯାଉଛି time and again to be extra careful. ମୁଁ ଜାଣିପାରୁଛି ରାସ୍ତାରେ, ରାଜରାସ୍ତାରେ ଯେତେବେଳେ ଲୋକମାନେ ଯାଉଛନ୍ତି, ଟିକେ ଅସୁବିଧା ହେଉଛି, but it is only for the national security of
sir, ପୂର୍ବରୁ ତ ମଧ୍ୟ ସିକ୍ୟୁରିଟି ଥିଲା। ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, ସମ୍ଭାବ୍ୟ ପରିସ୍ଥିତି ଉପୁଜିଛି, ତାକୁ ନେଇ ଆଉ କ'ଣ ଅଧିକା କରାଯାଇଛି?
ତାକୁ ନେଇ କେବଳ sensitive parts have been further guarded ଏବଂ ଆଉ ଟିକେ ପାଟ୍ରୋଲିଂସ୍ ବଢ଼େଇ ଦିଆଯାଇଛି, and marine police has come up and other our police support stations have also come up in a big way. ଆମର ସିକ୍ୟୁରିଟି ୱାଜ୍ ଅଲୱେଜ୍ ଆଲର୍ଟ ଆଉ ତାକୁ ଅଧିକ କରାଯିବାର କୌଣସି ଆବଶ୍ୟକତା ନଥାଏ। It is always at the top. ଆଉ ବାକି ସପୋର୍ଟ ଷ୍ଟାଫ୍ସର ଇନକ୍ରିଜ୍ କିଛି କରାଯାଇଛି।
ସାର୍, ବର୍ତ୍ତମାନ ଆନ୍ତର୍ଜାତିକ ସ୍ତରରେ ଗୋଟେ ବିରାଟ ଗୋଟେ ସମ୍ମିଳନୀ କଲେ, ଯାହାକି ନେଇକି ଦେଶ ବ୍ୟାପୀ ଚର୍ଚ୍ଚା ହେଉଛି, ଆ ବାବଦରେ କ'ଣ କହିବେ?
It is the first time ଆମେ ଚିନ୍ତା କରିଥିଲୁ ଗୋଟେ ଆନ୍ତର୍ଜାତିକ ସମ୍ମିଳନୀ କରିବା ପାଇଁ ଆଇଟିଆର୍ରେ। ତାର ଦୁଇ ତିନୋଟି ପ୍ରଧାନ କାରଣ ଥିଲା। ପ୍ରଥମ କାରଣ ଥିଲା ଯେ ପୃଥିବୀର ସବୁ ଲିଡ଼ିଂ କଣ୍ଟ୍ରିଜ୍ ଥରେ ଆଇଟିଆର୍ ଆସନ୍ତୁ, ସୋ that Balasore ମାଟି ଛୁଅନ୍ତୁ, ବାଲେଶ୍ୱର ସଂସ୍କୃତି, ବାଲେଶ୍ୱରର କଳା, ତାକୁ ସମସ୍ତେ ଟିକେ ଜାଣିବେ, ଉପଭୋଗ କରିବେ ଏବଂ ମନେ ପକାଇବେ। ଦ୍ୱିତୀୟରେ, ଆମେ ଯେଉଁ ନିଶ୍ ଫିଲ୍ଡରେ କାମ କରୁଛୁ, ପୃଥିବୀର ଅନେକ ଲିଡ଼ିଂ କଣ୍ଟ୍ରି ଯେଉଁ ଏରିଆରେ କାମ କରୁଛନ୍ତି, ଯେଉଁଟା ମୁଁ ଶେଷ ଦିନ ମୋର ବିଚାରରେ ରଖିଥିଲି ଯେ ଗୋଟେ ଆନ୍ତର୍ଜାତିକ ଆସୋସିଏସନ୍ କରିବା, ରେଞ୍ଜ ସୋସାଇଟି, ଯାହାଦ୍ୱାରା ଗୋଟେ କମନ୍ ପ୍ଲାଟଫର୍ମ ମିଳିବ to share the resources, to exchange the ideas and the thoughts. It was a great success, I should say. 18 ଜଣ, 18ଟା କଣ୍ଟ୍ରିରୁ ଅନେକ କିଛି ଏକ୍ସପର୍ଟସ୍ ଆସିଥିଲେ, 200 ପେପର ସିଲେକ୍ସନ୍ସ ହେଇଥିଲା, ଏକ୍ଜିବିସନ୍ସ ବି ହେଇଥିଲା। ତେଣୁ ସମସ୍ତେ ଏଣ୍ଡରେ କହିକି ଗଲେ ଯେ ପୃଥିବୀରେ ଆଜି ଯାଏଁ ଯେତେ କନଫରେନ୍ସ ହେଇଛି, this was the best conference because it was organized by India.
Okay sir, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନକୁ ଯିବା। ବର୍ତ୍ତମାନ ଯେଉଁ ୱିଙ୍ଗ କମାଣ୍ଡର ଫେରିଛନ୍ତି, ତାକୁ ନେଇ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ?
It is a great moment for the country. ବହୁତ ଖୁସି ଲାଗୁଛି, ନିଜ ପୁଅ ନିଜ ଘରକୁ ଫେରି ଆସିଛି ଏବଂ ଯୋଦ୍ଧା ଫେରି ଆସିଛି ଏବଂ ସିଏ ଗୋଟେ ଟ୍ରୁ ଇଣ୍ଡିଆନର କଲଚର ଏବଂ ତାଙ୍କର ଯେଉଁଟା ସ୍ପିରିଟ୍, ସେଇଟା ସିଏ ଦେଖେଇଛନ୍ତି। ଯେଉଁ 50-55 ଘଣ୍ଟା he has spent there and he has come back, ବହୁତ ଖୁସି ଲାଗିଲା। ଆପଣମାନେ କାଲି ଦେଖିଥିବେ, ସାରା ଭାରତରେ ଗୋଟେ ଆନନ୍ଦର ଲହରୀ ଖେଳି ଯାଇଛି। କେବଳ ସେତିକି ନୁହେଁ, ମୋତେ ଲାଗୁଛି ୟା ଦ୍ୱାରା ହୁଏତ ପରିସ୍ଥିତି ଆହୁରି ସୁନ୍ଦର ହେଇଯିବ କି ଶାନ୍ତି ଆହୁରି ବଢ଼ିଯିବ। ବିଶ୍ୱ ଶାନ୍ତି ଯେଉଁଟା ଭାରତ ସବୁବେଳେ ଚାହେଁ, ହୁଏତ ସେଇ ଆଡ଼କୁ ଆମେ ଆଗେଇ ଯିବା।